NBC 360 କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। 14 ଦିନିଆ ବିଚାର ବିଭାଗୀୟ ହାଜତରେ କମେଡି କୁଇନ୍ ଭାରତୀ ଓ ହର୍ଷ। ଆସନ୍ତାକାଲି ଜାମିନ ଆବେଦନର ଶୁଣାଣି। ମୁମ୍ବାଇସ୍ଥିତ ବାସଭବନ ଅଫିସରୁ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା ଏନସିବି। ସଞ୍ଜୀବନୀ ସାଜିବ କି କରୋନା ଟିକା ମଡର୍ଣ୍ଣା? 94% ପ୍ରଭାବ ସଫଳ ନେଇ କମ୍ପାନୀର ଦାବି। କିଣିବାକୁ ଭାରତ ସମେତ ୟୁରୋପୀୟ ଦେଶର ପ୍ରୟାସ। ପ୍ରତି ଡୋଜ୍ ପିଛା ରହିପାରେ $25ରୁ $35। କେନ୍ଦ୍ର ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଅପରେସନ କରିପାରିବେ ଆୟୁର୍ବେଦ ଡାକ୍ତର। ପିଜି ପରେ ଟ୍ରେନିଂ ନେଇ କରିବେ ଅସ୍ତ୍ରୋପଚାର। ବିଭିନ୍ନ ମହଲରୁ ସ୍ୱାଗତ ଓ ସମାଲୋଚନା। ନଗରୋଟା ଆତଙ୍କବାଦୀ ଏନକାଉଣ୍ଟର ଉପରୁ ଖୋଲୁଛି ରହସ୍ୟ। ଜୈସେ ମହମ୍ମଦ ସହାୟତାରେ 4 ଆତଙ୍କୀ ନେଇଥିଲେ ତାଲିମ। ଅନୁପ୍ରବେଶ ଉଦ୍ୟମ ପରେ ଏବେ ବି ସୀମାରେ ଛକିଛନ୍ତି ଆତଙ୍କବାଦୀ। ବିରୋଧୀଙ୍କ ଚାପରେ ମୁଣ୍ଡ ନୁଆଇଲେ ସରକାର। ସିଡ୍ୟୁଲ ଅଞ୍ଚଳରେ 15ରୁ କମ୍ ପିଲା ଥିଲେ ମିଶ୍ରଣ ହେବ ସ୍କୁଲ। 3000ରୁ କମିବ ସ୍କୁଲ ସଂଖ୍ୟା। ସେପଟେ ସରକାରଙ୍କ ଶିକ୍ଷାନୀତିକୁ ସମାଲୋଚନା କଲେ ବିରୋଧୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଚାର ବିଭାଗୀୟ ହାଜତ ଗଲେ କମେଡି କୁଇନ୍ ଭାରତୀ ସିଂ ଏବଂ ସ୍ୱାମୀ ହର୍ଷ ଲମ୍ବାଚିଆ। ଗତକାଲି କମେଡି କୁଇନ୍ ଭାରତୀ ସିଂ ଏବଂ ଆଜି ତାଙ୍କ ସ୍ୱାମୀ ହର୍ଷ ଲମ୍ବାଚିଆ ଗିରଫ ହୋଇଥିଲେ। ଉଭୟଙ୍କୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ହାଜତକୁ ପଠାଇଲେ କୋର୍ଟ। ଆସନ୍ତାକାଲି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ ଲମ୍ବାଚିଆଙ୍କୁ ଜାମିନ ଶୁଣାଣି ହେବ। ବିଟାଉନରେ ଡ୍ରଗ୍ସ ଲିଙ୍କ ନେଇ ଭାରତୀ ସିଂଙ୍କ ନାଁ ସାମ୍ନାକୁ ଆସିଥିଲା। ପରେ ଏନସିବିର ଖୋଳତାଡ଼ ବେଳେ ତାଙ୍କ ଘରୁ ଗଞ୍ଜେଇ ବାହାରିଥିଲା, ଯାହାଫଳରେ ଉଭୟଙ୍କୁ ଗିରଫ କରି ବିଚାର ବିଭାଗୀୟ ହାଜତକୁ ପଠାଇଛନ୍ତି କୋର୍ଟ। ସେପଟେ ମହାରାଷ୍ଟ୍ର ସରକାର କହିଛନ୍ତି, ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିବା ବଦଳରେ ଏନସିବି ସେବନକାରୀଙ୍କୁ ଗିରଫ କରୁଛି, ଯାହାକି ଆଗାମୀ ସମୟରେ କିଛି ଫାଇଦା ହେବ ନାହିଁ।
The way NCB has arresting the people who consume the drug, they are addict. They have to send to the rehabilitation centers, not in jail. They are addict. There should be some work for the addict people. The NCB responsibility is there to crack down the drug traffickers, where the drugs are grown, where they produce. Any action against this kind of a big shark, no action has been done by NCB. What should we understand? They are protecting them by giving publicity, arresting the drug addict people, especially from the film industry. There is something wrong within the system. They must see from where the drugs are coming, who are the traffickers, who are selling, who are the peddler, but there is no action against them. This.
ବିଜେପିର ମିଶନ ତାମିଲନାଡୁ। 2021 ବିଧାନସଭା ନିର୍ବାଚନ ପାଇଁ ବିଜେପି ଖେଳିଛି ଟ୍ରମ୍ପ କାର୍ଡ। ଏଆଇଏଡିଏମ୍କେକୁ ଭରସା କରି ଆଗାମୀ ନିର୍ବାଚନରେ ପାର ହେବାକୁ କରିଛି ଲକ୍ଷ୍ୟ। ଆଗାମୀ ନିର୍ବାଚନରେ ବିଜେପି ଏବଂ ଏଆଇଏଡିଏମ୍କେ ଏକାଠି ଲଢ଼ିବେ। ଏଥିପାଇଁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାମିଲନାଡୁ ଗସ୍ତରେ ଯାଇ ସ୍ପଷ୍ଟ କରିଛନ୍ତି। ଏହାସହ ତାମିଲନାଡୁ ଉପମୁଖ୍ୟମନ୍ତ୍ରୀ ତଥା ଦଳର ସଂଯୋଜକ ପନିରସେଲଭମ ଘୋଷଣା ମଧ୍ୟ କରିଛନ୍ତି। ବିଜେପି ଏବଂ ଏଆଇଏଡିଏମ୍କେ ମେଣ୍ଟକୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ମଧ୍ୟ ସ୍ୱୀକାର କରିଛନ୍ତି। ଅମିତ ଶାହାଙ୍କ ଉପସ୍ଥିତିରେ ଉଭୟ ଦଳ ମଧ୍ୟରେ ଏକ ବୈଠକ ବସିଥିଲା। ବୈଠକ ପରେ ମେଣ୍ଟ ନେଇ ନିଷ୍ପତ୍ତି ହୋଇଥିବା ଘୋଷଣା କରିଛନ୍ତି ପନିରସେଲଭମ। ଗୋ କ୍ୟାବିନେଟ୍ର ପ୍ରଥମ ବୈଠକ ମଧ୍ୟପ୍ରଦେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି କ୍ୟାବିନେଟ୍ରେ ଅଧ୍ୟକ୍ଷତା କରିଥିଲେ। ବିଶେଷ କରି ଗୋ ସୁରକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ବୈଠକରେ ପଶୁ ବିଭାଗ ସହ ଜଡ଼ିତ ସମସ୍ତ ବିଭାଗର ସଚିବ ଏବଂ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ଗୋ କଲ୍ୟାଣ ଉଦ୍ଦେଶ୍ୟରେ ଅତିରିକ୍ତ ପାଣ୍ଠି ସଂଗ୍ରହ କରିବାକୁ, ଗୋ ସେବା ସେସ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏହା ପୂର୍ବରୁ ଆଜି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଭୋପାଳସ୍ଥିତ ବାସଭବନରେ ଗୋପାଷ୍ଟମୀ ପାଳନ କରିଥିଲେ।
केवल एक पशुपालन विभाग गो संरक्षण संवर्धन का काम नहीं कर सकता। संबंधित विभागों के मंत्री और प्रिंसिपल सेक्रेटरी जी के साथ मिलके एक मंत्रिपरिषद की समिति बनाई है। आज कई महत्वपूर्ण फैसले उस समिति ने लिए हैं। उन पर और विचार विमर्श के लिए अभी मैं सालरिया जा रहा हूं। वहां गो अभयारण्य में कई विशेषज्ञ पधारे हुए हैं, उनके साथ हम चर्चा करेंगे और चर्चा करके फिर अंतिम रूप देंगे और सालरिया में मैं उनको घोषित करूंगा।
ୟୁପିରେ 3000 ଗ୍ରାମରେ ସୁବିଧାରେ ପହଞ୍ଚିବ ପାନୀୟ ଜଳ, ଆଉ ପାଣି ପାଇଁ ଯିବାକୁ ପଡ଼ିବନି ମାଇଲି ମାଇଲି ବାଟ। ଆଜି ପ୍ରଧାନମନ୍ତ୍ରୀ ମୋଦି ମିର୍ଜାପୁର ଏବଂ ସୋନଭଦ୍ର ଜିଲ୍ଲାରେ ସ୍ଥାପନ କଲେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର। ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଭିତ୍ତିପ୍ରସ୍ତର 3000ରୁ ଅଧିକ ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଯୋଜନାକୁ ଆଗେଇ ନେବା ପାଇଁ ଯୋଗୀ କହିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ପାଖାପାଖି 3 କୋଟି ଲୋକ ଉପକୃତ ହୋଇପାରିବେ।
शासन की हर सुविधा का लाभ यहां के गरीब को, यहां के प्रत्येक नागरिक को प्राप्त हो, इस दृष्टि से आज ये विकास की परियोजना के साथ आपको जोड़ने के लिए बहुत बड़ा कार्य है। आप अनुमान नहीं लगा पाएंगे इसकी। और यानी 70-72 वर्षों में, 72 वर्षों में कुल 398 गांवों में बिंद क्षेत्र में पेयजल की योजना लागू हो पाई।
देश में 2 करोड़ 60 लाख से ज्यादा परिवारों को उनके घरों में नल से शुद्ध पीने का पानी पहुंचाने का इंतजाम हो चुका है और इसमें लाखों परिवार हमारे उत्तर प्रदेश के भी हैं। हम अपने गांव में रहने वाले गांववासी हमारे भाइयों बहनों के लिए शहरों जैसी सुविधाएं उपलब्ध कराने की निरंतर कोशिश कर रहे हैं।
ବିଜେପି ଉପରେ ବର୍ଷିଲେ ହାଇଦ୍ରାବାଦ ସାଂସଦ ତଥା ଏଆଇଏମ୍ଆଇଏମ୍ର ମୁଖ୍ୟ ଆସାଉଦ୍ଦିନ ଓୱାଇସି। ଲଭ୍ ଜିହାଦ ଆଇନ ପ୍ରସଙ୍ଗକୁ ନେଇ ମୋଦି ଏବଂ ଲଭ୍ ଜିହାଦ ଆଇନ ପ୍ରଣୟନ କରିବାକୁ ଯାଉଥିବା ରାଜ୍ୟକୁ ନିନ୍ଦା କରିଛନ୍ତି ଓୱାଇସି। ଏହାସହ ଓୱାଇସି କହିଛନ୍ତି, ଯେଉଁମାନେ ଏହି ଆଇନ ପ୍ରଣୟନ କରୁଛନ୍ତି ସେମାନେ ସମ୍ବିଧାନ ଆଉଥରେ ପଢ଼ିବା ଉଚିତ। ଲଭ୍ ଜିହାଦ ଆଇନ ପ୍ରଣୟନ କରିବା ଦ୍ୱାରା ଧାରା 14 ଏବଂ 21 ପ୍ରତି ଅପମାନ ହେବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଆସାଉଦ୍ଦିନ ଓୱାଇସି।
करें, खाली लव को फैलाइए, लव फैलाइए, बस लव फैलाइए, हेटर खत्म करिए। कितना हेटरेट करेंगे? अरे ये एक अजीब बात है कि लव भी होगा और जिहाद भी होगा, ये कैसा होगा भैया? हाँ, मोहब्बत की जिहाद अगर करना है तो मोहब्बत फैलाने का जिहाद हम कर सकते। मोहब्बत फैलाइए, लव फैलाइए, कितना गर्मी पैदा करेंगे, कितना जहर फैलाएंगे, बस करिए ना, दिलों को जोड़ने का काम करिए मोदी जी।
କମୁଛି କରୋନା, କିନ୍ତୁ ବଢୁଛି ବିପଦ। ବିଶ୍ୱକୁ କବଳିତ କରିଥିବା ମହାମାରୀ ଭୂତାଣୁକୁ କାବୁ କରିପାରେ ମଡର୍ଣ୍ଣା ଟିକା। ବିପଦରୁ ମୁକୁଳିବା ପାଇଁ ସଞ୍ଜୀବନୀ ସାଜିପାରେ ଏହି ଆମେରିକୀୟ ଟିକା ମଡର୍ଣ୍ଣା। ମଡର୍ଣ୍ଣା ପାଖାପାଖି 94.5% କାର୍ଯ୍ୟ କରୁଥିବା କମ୍ପାନୀ ଦାବି କରୁଛି, କିନ୍ତୁ କମ୍ପାନୀ ଡୋଜ୍ ମୁତାବକ ଟିକା ବିକ୍ରି କରିବ ବୋଲି ସୂଚନା ରହିଛି, ଯାହାକି ପ୍ରତି ଡୋଜ୍ର ମୂଲ୍ୟ 25ରୁ 35 ଡଲାର ରହିବା ନେଇ ଚର୍ଚ୍ଚା ହେଉଛି। ଭାରତ ମଧ୍ୟ ଏହି ଟିକା ପାଇଁ ମଡର୍ଣ୍ଣା ସହ ଆଲୋଚନା ଜାରି ରଖିଛି। କମ୍ପାନୀର ସିଇଓ କହିଛନ୍ତି, ଆବଶ୍ୟକତା ଅନୁଯାୟୀ ଟିକାର ମୂଲ୍ୟ ନିର୍ଦ୍ଧାରଣ କରାଯିବ, କିନ୍ତୁ ୟୁରୋପୀୟ ସଂଘ ଏହା ମୂଲ୍ୟ 25 ଡଲାରରୁ କମ୍ ରଖିବାକୁ ଦାବି କରିଛି। ଏହି ଟିକା ବର୍ତ୍ତମାନ ପରିସ୍ଥିତିରେ ଏକ ଆଶାର କିରଣ ଭାବେ ଉଭା ହୋଇଛି। ଦିଲ୍ଲୀରେ ବେକାବୁ କରୋନା ପରିସ୍ଥିତି, ଦିନକୁ ଦିନ ବଢ଼ିବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଦିଲ୍ଲୀ ସରକାର କରୋନା ପରିସ୍ଥିତି ସହ ମୁକାବିଲା କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିଲେ ମଧ୍ୟ ଫଳପ୍ରଦ ହୋଇପାରୁନାହିଁ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନେଇ ସରକାର ଡାକ୍ତରଖାନାରେ ଶଯ୍ୟା ସଂଖ୍ୟା ବୃଦ୍ଧି କରିଛନ୍ତି। ଏହାସହ ଆହୁରି 400 ଆଇସିୟୁ ବେଡ୍ ବୃଦ୍ଧି କରିଥିବା ବେଳେ ଆଗାମୀ ସମୟରେ ଅଧିକ ବେଡ୍ ଯୋଗାଇ ଦେବା ପାଇଁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ସୂଚନା ଦେଇଛନ୍ତି।
हमने बेड अभी बढ़ाकर 17,292 कर दिए थे कल तक और अभी भी लगातार बढ़ाए जा रहे हैं, लगातार बढ़ रहे हैं और लगभग 7700 बेड अभी वेकेंट है और 9500 ऑक्यूपाइड है।
सर, आईसीयू के क्या स्टेटस है इस वक्त? क्योंकि कुछ आईसीयू बढ़े पिछले।
देखिए, पिछले 3-4 दिन में 400 से ऊपर आईसीयू बढ़ाए गए हैं और अगले 2-3 दिन में आप देखना।
କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ଅସ୍ତ୍ରୋପଚାର କରିବେ ଆୟୁର୍ବେଦ ଡାକ୍ତର। ଆୟୁର୍ବେଦ ଡାକ୍ତରମାନେ ସାଧାରଣ ଏବଂ ଅର୍ଥୋପେଡିକ୍ ସର୍ଜରୀ ସହିତ ଆଖି, କାନ ଏବଂ ଗଳାର ଅସ୍ତ୍ରୋପଚାର କରିପାରିବେ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। Central Council of Indian Medicine ଅନୁଯାୟୀ ଏବେ ସରକାର ଗ୍ରୀନ୍ ସିଗ୍ନାଲ ଦେଲା ପରେ ପିଜି ଛାତ୍ରଛାତ୍ରୀମାନଙ୍କୁ ଅସ୍ତ୍ରୋପଚାର ବିଷୟରେ ସୂଚନା ଦିଆଯିବ। ସୂଚନା ଅନୁଯାୟୀ ପୂର୍ବରୁ ଆୟୁର୍ବେଦ ଛାତ୍ରଛାତ୍ରୀମାନଙ୍କୁ ଅସ୍ତ୍ରୋପଚାର ବିଷୟରେ ଶିକ୍ଷା ଦିଆଯାଉଥିଲେ ମଧ୍ୟ ଏହାର କାର୍ଯ୍ୟକାରୀ ଉପରେ ସରକାରଙ୍କ ସ୍ପଷ୍ଟୀକରଣ ନଥିଲା। ଅଲ୍ ଇଣ୍ଡିଆ ପ୍ରିଜାଇଡିଂ ଅଫିସରର 80ତମ କାର୍ଯ୍ୟ ସମ୍ମିଳନୀକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଜରାଟ କେୱାଡିଆଠାରେ ଏହି ସମ୍ମିଳନୀ 71ତମ ସମ୍ବିଧାନ ଦିବସରେ ଆୟୋଜିତ ହେବ। ନଭେମ୍ବର 25 ଏବଂ 26 2 ଦିନ କାଳ ଏହି ସଭା ଅନୁଷ୍ଠିତ ହେବ ବୋଲି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଘୋଷଣା କରିଛନ୍ତି। ଏହି ଅବସରରେ ରାଷ୍ଟ୍ରପତି ଉଦ୍ଘାଟନ କରିବା ସହ ସୁପ୍ରିମକୋର୍ଟ ବିଚାରପତି ମଧ୍ୟ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। 82 ବର୍ଷରେ ପାଦ ଥାପିଲେ ସମାଜବାଦ ପାର୍ଟିର ପରାମର୍ଶଦାତା ମୁଲାୟମ ସିଂ ଯାଦବ। ଦଳୀୟ କର୍ମୀଙ୍କ ସହ ସମାଜ ପାର୍ଟି କାର୍ଯ୍ୟାଳୟରେ ଜନ୍ମଦିନ ପାଳନ କରିଛନ୍ତି। ଏହି ଅବସରରେ ପୁଅ ଅଖିଳେଶ ସିଂ ଯାଦବ ଉପସ୍ଥିତ ରହିଥିଲେ। ମୁଲାୟମ ସିଂ ଯାଦବଙ୍କ ଜନ୍ମଦିନ ଅବସରରେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି। ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ ଅବସ୍ଥା ସଙ୍କଟାପନ୍ନ। ନଭେମ୍ବର 2 ତାରିଖରୁ ଗୁଆହାଟୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଅଗଷ୍ଟ 25 ତାରିଖରେ ଗୋଗୋଇ କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଥିଲେ, କିନ୍ତୁ ନଭେମ୍ବର 2 ତାରିଖରୁ ପୁଣି ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ମଧ୍ୟାହ୍ନରୁ ତରୁଣ ଗୋଗୋଇଙ୍କ ଶରୀର ଅବସ୍ଥା ଅଧିକ ବିଗିଡ଼ିବାରେ ଲାଗିଛି, ତେଣୁ ଭେଣ୍ଟିଲେଟରରେ ରଖାଯାଇଛି। ଡାକ୍ତରୀ ଟିମ୍ କହିବା ମୁତାବକ ଗୋଗୋଇଙ୍କ ଶରୀରରେ ଏକାଧିକ ଅଙ୍ଗ ଅଚଳ ହୋଇଯାଇଛି, ଯାହାଫଳରେ ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୋଇଛି।
पहले अभी इंट्यूबेट करके कल तो बहुत ही क्रिटिकल था। Then today सुबह जब हम लोग ब्लड इन्वेस्टिगेशंस किए हैं, एबीजी किए हैं, ABG is slightly better, the parameters are better और इसीलिए हम लोग सोच रहे हैं अभी नेक्स्ट 24 आवर्स ऑब्जर्व करेंगे एंड इसके बाद ओनली प्रॉब्लम अभी है is his urine output has not come as expected. So maybe we have to do dialysis that will be decided by the treating doctors. We are in touch with AIIMS का डॉक्टर के साथ भी बात कर रहे हैं और AIIMS doctor.
Nagrota ଆତଙ୍କୀ ଘଟଣାର ଖୋଲୁଛି ଗୁମର। ପାକ୍ ପଠାଇଥିବା 4 ଆତଙ୍କବାଦୀ କମାଣ୍ଡ ସ୍ତରୀୟ ଟ୍ରେନିଂ ନେଇଥିବା ଜଣାପଡ଼ିଛି। ନିହତ ହୋଇଥିବା ସମସ୍ତ 4 ଆତଙ୍କବାଦୀ ପାକିସ୍ତାନର କାସିମ ଜଙ୍ଗଠାରୁ ତାଲିମ ନେଇଥିଲେ। କାସିମ ଜଙ୍ଗ ହେଉଛି ପଠାନକୋଟ ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ। ନିହତ 4 ଆତଙ୍କୀ ସହ ଆହୁରି 14 ଆତଙ୍କୀ ଭାରତ ସୀମାରେ ପ୍ରବେଶ ପାଇଁ ଅପେକ୍ଷାରେ ଥିଲେ। ପାକିସ୍ତାନୀ ଲଞ୍ଚପ୍ୟାଡ୍ ନିକଟରେ କିଛିଦିନ ହେବ କ୍ୟାମ୍ପ କରି ରହିଥିଲେ, ଯାହାକି ଗୁଇନ୍ଦା ବିଭାଗ ସୂଚନା ଦେଇଛି। ନଗରୋଟାରେ ନିହତ ହୋଇଥିବା 4 ଆତଙ୍କବାଦୀ ନିକଟରୁ ପାକିସ୍ତାନ କମ୍ପାନୀର ଏକ ରେଡିଓ ଜବତ ହୋଇଛି। ଭାରତରେ ରହି ରେଡିଓ ମାଧ୍ୟମରେ ପାକ୍ରେ ଥିବା ଆତଙ୍କବାଦୀ ହାଇକମାଣ୍ଡ ସହ କଥାବାର୍ତ୍ତା ହେଉଥିଲେ। ୟୁପିରେ ଭାରସାମ୍ୟ ହରାଇଲା ଓଲଟିଲା ବସ୍। ଏହି ଦୁର୍ଘଟଣାରେ 20 ଜଣ ଆହତ ହୋଇଥିବା ବେଳେ 8 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ବସ୍ଟି ଦିଲ୍ଲୀରୁ ବାହାରି ଉତ୍ତରପ୍ରଦେଶର ବଢ଼ାଇଚ ଅଭିମୁଖେ ଯାତ୍ରା କରୁଥିଲା, କିନ୍ତୁ ବସ୍ଟି ଉନ୍ନାଓ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଡ୍ରାଇଭରଙ୍କ ଆଖି ଲାଗିଯାଇଥିବାରୁ ଏଭଳି ଦୁର୍ଘଟଣା ହୋଇଛି। ସମସ୍ତ 20 ଜଣଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବସ୍ରେ ପାଖାପାଖି 80 ଜଣ ଯାତ୍ରୀ ଥିବାବେଳେ ଡିଭାଇଡରରେ ପିଟି ହୋଇଥିଲା ବସ୍। ଆସିବା ପରବର୍ତ୍ତୀ ଖବରକୁ। ବିଧାନସଭାରେ ଥମିଲା ହାଜତ ତାତି। ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ଅନୁଯାୟୀ ମୋସନ ମାଧ୍ୟମରେ ସ୍କୁଲ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି। ତେବେ ବିରୋଧୀଙ୍କ କହିବା କଥା, ଗୃହରେ ପୁଣି ଉଠିବ ଏ ପ୍ରସଙ୍ଗ। ସେପଟେ ଶାସକ ଦଳ କହିଛି, ଗତ 20 ବର୍ଷର ରେକର୍ଡ କହୁଛି ନବୀନ ପଟ୍ଟନାୟକ କେବେ ଦୋଷୀକୁ କ୍ଷମା କରିନାହାନ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ବିଧାନସଭାରେ ହଜିଲା ବିରୋଧୀଙ୍କ ହୁଙ୍କାର, ଥଣ୍ଡା ପଡ଼ିଛି ହାଜତ ମୃତ୍ୟୁ ତାତି। 2 ଦିନ ଧରି ପୁରୀ ଓ ସୁନ୍ଦରଗଡ଼ ହାଜତ ମୃତ୍ୟୁକୁ ନେଇ ଗୃହ ଉଠିଥିଲା ପଡ଼ିଥିଲା। ଏପରିକି 21 ତାରିଖରେ ବିରୋଧୀ ଦଳ ପକ୍ଷରୁ ଆସିଥିଲା ମୁଲତବୀ ପ୍ରସ୍ତାବ। କିନ୍ତୁ ଆଜି ବଦଳିଗଲା ଗୃହର ଚିତ୍ର। ହାଜତ ମୃତ୍ୟୁ ବଦଳରେ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁଯାୟୀ ସ୍କୁଲ ବନ୍ଦ ପ୍ରସଙ୍ଗ ମୁଖ୍ୟ ପାଲଟିଗଲା।
ବିଜେପିର କହିବା କଥା, ହାଜତ ମୃତ୍ୟୁ ଘଟଣାରେ ପୋଲିସ ଘଟଣାକୁ ଚାପିବା ସହ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରୁଛି। ଏ ପ୍ରସଙ୍ଗ ନିଶ୍ଚିତ ଭାବେ ଆଗକୁ ଜୋରଦାର ହେବ। କଂଗ୍ରେସ କିନ୍ତୁ ଏ ପ୍ରସଙ୍ଗ ଶିଥିଳ ପଡ଼ିଯାଇଥିବା ସ୍ୱୀକାର କରିଛି। ଘଟଣାକୁ ଭିନ୍ନ ମୋଡ଼ ଦେବାକୁ ଉଦ୍ୟମ କରି ସରକାର ଏଥିରୁ ଲାଭ ନେବାକୁ ଉଦ୍ୟମ କରୁଛନ୍ତି।
ପୁରୀ କେସ୍ଟାକୁ ସେମାନେ ଚପେଇ ଦେବାକୁ ଉଦ୍ୟମ କରୁଛନ୍ତି। ଯେଉଁ ତଥ୍ୟ ସବୁ ଗଣମାଧ୍ୟମରେ ଆସିଗଲାଣି, ଇଏ ତ ଆହୁରି ଗୋଟେ ଜଘନ୍ୟ ଅପରାଧ। ପୁରୀ ପୋଲିସର ମାରିଛନ୍ତି ଓ ମାରିବାର ପ୍ରମାଣକୁ ନଷ୍ଟ କରିବା ପାଇଁ ଯେଭଳି ଭାବରେ ହୀନ ଉଦ୍ୟମ କରାଯାଉଛି, ଅଟୋମେଟିକାଲି ତାଙ୍କ ପରିବାରକୁ ନେଇକରି ଏଇ ଜିନିଷ ସବୁ କରେଇଛନ୍ତି।
ଏ କେସ୍ଟା କେମିତି ଖତମ କରିଦିଆଯିବ, ସାକ୍ଷୀ ଯେମିତି ମିଳିବେନି, ମୃତ ପରିବାରକୁ ଗେନ୍ ଓଭର କରିବା ପାଇଁ ଯେପରି ଭାବରେ ଯାଇଥିଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଡିଜି ମହାଶୟଙ୍କୁ କହିବାକୁ ଚାହେଁ, ଏପରି ଭାବରେ ହେଲେ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ଗଣତନ୍ତ୍ର ସମ୍ବିଧାନକୁ ନଷ୍ଟ କରାଯାଉଛି। ହାଜତ ମୃତ୍ୟୁ ସ୍ଲୋ ନାହିଁ, 14,000 ସ୍କୁଲ ବନ୍ଦ କରିବାଟା ଇଏ ହେଉଛି ଲକ୍ଷ ଲକ୍ଷ ଲୋକ ପିଲାଙ୍କର ଭବିଷ୍ୟତ। ହାଜତ ମୃତ୍ୟୁ କଥା ନିଶ୍ଚିତ ଭାବରେ ଉଠିବ।
ସରକାରୀ ଦଳ କହିଛି, ହାଜତ ମୃତ୍ୟୁ ଏକ ଅଘଟଣ। ଗତ 20 ବର୍ଷର ରେକର୍ଡ କହୁଛି, ନବୀନ ପଟ୍ଟନାୟକ କେବେ ଦୋଷୀକୁ କ୍ଷମା କରିନାହାନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, ଆଇନ ତା ବାଟରେ ଯିବ।
ଦୁର୍ଘଟଣା ଘଟିଛି, ରାଜ୍ୟ ସରକାର ତୁରନ୍ତ 48 ଘଣ୍ଟା ଭିତରେ ଯାହା ପଦକ୍ଷେପ ନେବା କଥା ନେଉଛନ୍ତି। ରିପୋର୍ଟ ତଲବ ମଧ୍ୟ କରାଯାଇଛି। ନବୀନ ପଟ୍ଟନାୟକ ସରକାର କେବେ ବି ଏଭଳିଆ ସିଚୁଏସନରେ ଦୋଷୀକୁ ଦଣ୍ଡ ଦେଇଛନ୍ତି ବା କ୍ଷମା ଦେଇନାହାନ୍ତି କାହାକୁ। ଆଇନ ତା ବାଟରେ ଯିବ ଏବଂ ଯେଉଁମାନେ ତା ଦେହରେ ପ୍ରକୃତ ସମ୍ପୃକ୍ତ ଥାଇକି ଯଦି ସେଭଳିଆ କାମ କରିଥିବେ, ତା ପୋଲିସର ଯେତେ ବଡ଼ କର୍ତ୍ତୃପକ୍ଷ, ନିଶ୍ଚିତ ଭାବରେ ସରକାର ତଦନ୍ତ ସରିଲା ପରେ ନିଶ୍ଚିତ ଭାବରେ ସେଭଳି ପଦକ୍ଷେପ ନେବେ।
ଏବେ ବି ଥମିନି ହାଜତ ମୃତ୍ୟୁ ବିବାଦ। ତେଣେ ବିଧାନସଭାରେ ବିରୋଧୀଙ୍କ ନୀରବତା ଛିଡ଼ା କରିଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଶେଷରେ ବିରୋଧୀଙ୍କ ଚାପରେ ମୁଣ୍ଡ ନୁଆଇଲେ ସରକାର। ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ସେ ସ୍କୁଲକୁ ମିଶ୍ରଣ କରାଯିବ। ସେହିଭଳି ସ୍କୁଲ ସଂଖ୍ୟା ପାଖାପାଖି 3000କୁ ଖସିପାରେ ବୋଲି କହିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେପଟେ ସରକାରଙ୍କ ସ୍କୁଲ ନୀତିକୁ ସମାଲୋଚନା କରିଛନ୍ତି ବିରୋଧୀ।
ସ୍କୁଲ ବନ୍ଦ ପ୍ରସଙ୍ଗରେ ବିରୋଧୀଙ୍କ ଆଗରେ ମୁଣ୍ଡ ନୁଆଇଲେ ସରକାର। ସିଡ୍ୟୁଲ ଅଞ୍ଚଳରେ ଏଣିକି 20 ନୁହେଁ 15ରୁ କମ୍ ଛାତ୍ରଛାତ୍ରୀ ଥିଲେ ଏହି ବିଦ୍ୟାଳୟ ହେବ ମିଶ୍ରଣ। ନୂଆ ନିଷ୍ପତ୍ତି ଯୋଗୁଁ ରାଜ୍ୟରେ ସ୍କୁଲ ସଂଖ୍ୟା ଖସିବ 3000କୁ। ସ୍କୁଲ ବନ୍ଦକୁ ନେଇ ବିଧାନସଭାରେ ସରଗରମ ଆଲୋଚନା ପରେ ନରମିଥିଲେ ସରକାର। ସରକାରୀ ଦଳର ମୁଖ୍ୟ ସଚେତକ ବିବୃତ୍ତି ରଖିଥିଲେ, ସ୍କୁଲକୁ ବନ୍ଦ କରାଯାଇ ନାହିଁ, ମିଶ୍ରଣ କରାଯାଇଛି। ଯଦି କାହାର ଅଭିଯୋଗ ରହିଛି ତେବେ ସେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଅଭିଯୋଗ କରିପାରିବେ ବୋଲି କହିଥିଲେ ବିଧାୟିକା ପ୍ରମିଳା ମଲ୍ଲିକ। ବିରୋଧୀ ଦଳ ଉପନେତା ସ୍କୁଲ ବନ୍ଦକୁ ନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଜିଲ୍ଲାସ୍ତରୀୟ କମିଟିରେ ବିଧାୟକଙ୍କୁ ସାମିଲ କରିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା। ସେପଟେ ସ୍କୁଲ ମିଶ୍ରଣ ପ୍ରସଙ୍ଗ ଉପରେ କେନ୍ଦ୍ର ଉପରେ ଦୋଷ ଲଦିଥିଲେ ବିଜେଡି।
ବାସ୍ତବ କ୍ଷେତ୍ରକୁ ନ ଯାଇ ବିଧାୟକ ଭାବରେ ଆମକୁ କ'ଣ ଦୁଇଟା ଚିଠି ଦେଇଛନ୍ତି ବୋଲି କହୁଛନ୍ତି। ଆମେ ତ ଗୋଟେ ବି ଚିଠି ପାଇନୁ, ନା କଲେକ୍ଟର, ନା ବିଓ, ନା ଡିଓ, ନା କିଏ ଆମକୁ କନସଲ୍ଟ କରୁଛି। ଆମେ ଲୋକଙ୍କର ସମସ୍ୟାକୁ ଉତ୍ଥାପନ କରିବା ପାଇଁ ପ୍ରତିନିଧି ହେଇଛୁ। ଆମକୁ ତ ଗୋଟିଏ କଥା ତ କାହିଁକି ଏ ବିଷୟରେ ଯୋଗାଯୋଗ କରାଯାଇନି। ତେଣୁ ନୀତି ଆୟୋଗ ଯାହା ପ୍ରବର୍ତ୍ତନ କଲେ ତାକୁ ବାସ୍ତବ କ୍ଷେତ୍ରରେ ରୂପାୟନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନୀତିକୁ ରାଜ୍ୟ ସରକାର ପ୍ରଣୟନ କରିବେ, କାର୍ଯ୍ୟାନ୍ୱୟନ କରିବେ, ଇମ୍ପ୍ଲିମେଣ୍ଟେସନ କରିବେ।
ଯେଉଁ ସରକାରୀ ଦଳର ବନ୍ଧୁମାନେ ବାରମ୍ବାର ଚାହୁଁଥିଲେ ସ୍କୁଲ ଖୋଲିବା ପାଇଁ, ମୋର ଅନୁଭୂତି ହେଉଛି ଆଜି ସମସ୍ତଙ୍କୁ ଶୁଣିଲା ପରେ ସେମାନେ ଆଉ ସ୍କୁଲ ଖୋଲୁ ବୋଲିକି ଦାବି କରୁନାହାନ୍ତି। ଏବଂ ମାନ୍ୟବର ସରକାର, ମୁଖ୍ୟମନ୍ତ୍ରୀ ଯଦି ସକାରାତ୍ମକ ମନୋଭାବ ପୋଷଣ ନ କରିବେ ତାହେଲେ ତ ବିଧାନସଭା ଆଉ ଚାଲିବନି।
14,000ରୁ ଉର୍ଦ୍ଧ୍ୱ ସ୍କୁଲକୁ ସରକାର ବନ୍ଦ କରିଦେଇଛନ୍ତି ନା, 7,772 ପ୍ରାଇମେରୀ ସ୍କୁଲ 1 to 7। ରାଜ୍ୟ ସରକାର ସ୍ପଷ୍ଟ ଆକାରରେ କହିଛନ୍ତି, ସେଡ୍ୟୁଲ୍ଡ ଏରିଆରେ ପାହାଡ଼ ଉପରେ ଯଦି ଗୋଟେ ସ୍କୁଲରେ 4 ଜଣ ପିଲା କି 3 ଜଣ ପିଲା ମଧ୍ୟ ସ୍କୁଲ ବନ୍ଦ ହେବ ନାହିଁ।
ସେପଟେ କୌଣସି ବିଦ୍ୟାଳୟକୁ ଉଦ୍ଦେଶ୍ୟମୂଳକ ଭାବେ ବନ୍ଦ କରିବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ ବୋଲି କହିଥିଲେ ବିଭାଗୀୟ ମନ୍ତ୍ରୀ। ଛୋଟ ଛୋଟ ବିଦ୍ୟାଳୟକୁ ଏକତ୍ରୀକରଣ କରି ବଡ଼ ବିଦ୍ୟାଳୟ ସୃଷ୍ଟି କରିବା ଉଦ୍ଦେଶ୍ୟ। ରାଜ୍ୟରେ 7,772 ସ୍କୁଲକୁ ମିଶ୍ରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେଥିମଧ୍ୟରୁ 17,024 ସ୍କୁଲ ଉଭୟ ସିଡ୍ୟୁଲ ଓ ନନ୍ ସିଡ୍ୟୁଲ ଅଞ୍ଚଳରେ 25 ଏବଂ 40 ଛାତ୍ରଛାତ୍ରୀ ଥିବା ସ୍କୁଲ ରହିଛି। 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଥିବା ସ୍କୁଲ ଅଛି। ସରକାର ନିଷ୍ପତ୍ତି ବଦଳାଇଛନ୍ତି।
କୌଣସି ସ୍କୁଲ ବନ୍ଦ କରିବା ସରକାରଙ୍କର ଉଦ୍ଦେଶ୍ୟ ନୁହଁ। ସର୍ବମୋଟ 7772 ଥିଲା, ଆପଣଙ୍କ ଇନକ୍ଲୁଡ଼ିଂ 40 ନନ୍ ସିଡ୍ୟୁଲ୍ ଏରିଆରେ 20 ଏବଂ ସିଡ୍ୟୁଲ୍ ଏରିଆରେ 15 ସଂଖ୍ୟା ପାଇଁ ଯେଉଁଟା ଏକତ୍ରୀକରଣ ପ୍ରକ୍ରିୟା ଜାରି ରହିବ। ମାନ୍ୟବର ବିଧାୟକମାନଙ୍କର ଯଦି କିଛି ଗ୍ରିଭାନ୍ସ ଅଛି, କେଉଁଠି କେଉଁଠି ସମସ୍ୟା ହେଉଛି, ଆମର ଯେଉଁଗୁଡ଼ିକ ନ୍ୟାଚୁରାଲ ବ୍ୟାରିୟର ଯେଉଁଗୁଡ଼ିକ ଅଛି, ଆଗରୁ ଯେଉଁ ଗାଇଡ଼ଲାଇନ୍ ଥିଲା, ସମସ୍ତ ନ୍ୟାଚୁରାଲ ବ୍ୟାରିୟରକୁ ଘଟଣା ହେଉଛି ନିଶ୍ଚିତ ଭାବରେ ଆଡ୍ରେସ୍ କରାହେବ।
ପ୍ରାଥମିକ ଶିକ୍ଷାର ଏକତ୍ରୀକରଣ ଓ ଶିକ୍ଷା ବ୍ୟବସ୍ଥାର ସଂସ୍କାର ଆଣିବା ମୋସନ ଉପରେ ହୋଇଥିଲା ଦିନତମାମ ଆଲୋଚନା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜଧାନୀରେ କଳଙ୍କ, ଦୁଷ୍କର୍ମ ପରେ ମାନସିକ ବିକାରଗ୍ରସ୍ତ ମହିଳା ହେଲେ ଗର୍ଭବତୀ। ପଟିଆ ଅଞ୍ଚଳରେ ଏହି ଘଟଣା ସଭ୍ୟ ସମାଜ ଉପରେ ବୋଳିଛି କାଳିମା। ଖବର ପାଇବା ପରେ ମହିଳାଙ୍କୁ ଉଦ୍ଧାର କରିଛନ୍ତି ସ୍ୱେଚ୍ଛାସେବୀ।
ରାଜଧାନୀରେ ଲଜ୍ଜା, ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ ଦୁଷ୍କର୍ମ, ଗର୍ଭବତୀଙ୍କୁ ଉଦ୍ଧାର କଲେ ସ୍ୱେଚ୍ଛାସେବୀ। ରାଜଧାନୀରେ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ପ୍ରତି ଅମାନୁଷିକ ଆଚରଣ, କାମୁକଙ୍କ ଦୁଷ୍କର୍ମ ପରେ ହୋଇଛନ୍ତି ଗର୍ଭବତୀ। ପଟିଆ ରିକ୍ସା ବସ୍ତି ଅଞ୍ଚଳରୁ ଉଦ୍ଧାର ହୋଇଛନ୍ତି ଅସହାୟ ମହିଳା। ବୁଲୁଥିବା ଅବସ୍ଥାରେ ଉକ୍ତ ମହିଳାଙ୍କୁ ଉଦ୍ଧାର କରିଥିଲା ପତିତା ଉଦ୍ଧାର ସମିତି ଆଉ ଭର୍ତ୍ତି କରିଥିଲା କ୍ୟାପିଟାଲ ହସ୍ପିଟାଲରେ। 6 ମାସର ଗର୍ଭବତୀ ଥିବା ଏହି ମହିଳାଙ୍କ ଚାଲିଛି ଚିକିତ୍ସା।
ଆକ୍ଚୁଆଲି ତାର ମାନେ ବଡିର କନଷ୍ଟ୍ରକ୍ସନ ମୁଁ ଜାଣିଲି ଯେ ଝିଅଟା ବୋଧେ କିଛି ତାର କନସିଭ୍ ଫନସିଭ୍ କରିଛି। ମୋର ସନ୍ଦେହ ଜନ୍ମିଲା। ତେଣୁ ମୁଁ ତାକୁ କାଲି 10ଟା ବେଳକୁ ମେଡ଼ିକାଲ 6 ନମ୍ବର କ୍ୟାପିଟାଲ ହସ୍ପିଟାଲ ପଠେଇଲି। ହସ୍ପିଟାଲ ପଠେଇଲା ବେଳକୁ ତାଙ୍କର କୋଭିଡ଼ ଟେଷ୍ଟ ହେଲା ଏବଂ ତା ପ୍ରେଗନେନ୍ସି ମଧ୍ୟ ଟେଷ୍ଟ କରେଇଲୁ। ଦେଖିଲା ବେଳକୁ ପ୍ରକୃତ କଥା, ବାସ୍ତବିକ କଥା, ମୁଁ ଯାହା ଭାବୁଥିଲି ସେଇଟା ହିଁ ସତ୍ୟ। ସେ କନସିଭ୍ କରିଛି, 6 ମାସ ତାର ଗର୍ଭବତୀ ଅଛି। କିନ୍ତୁ ସେ ଝିଅଟି ଏମ୍ଆର୍ ଅଛି ଏବଂ କଥା ବି ମଧ୍ୟ କହିପାରୁନି। କିନ୍ତୁ ଯେଉଁ ପୋଜିସନରେ ମୁଁ ଦେଖିଥିଲି, ସେ ଝିଅଟି ପୁରା ମାନେ ଯାହାକୁ କୁହନ୍ତି ଅଡ୍ ପୋଜିସନରେ ପଡ଼ିଥିଲା ଏବଂ ସିଏ ଯାହା କହୁଥିଲା, ଠାରୁଥିଲା, ହୁଏତ ତାକୁ କିଏ ରେପ୍ କରି ସେଠି ଫୋପାଡ଼ି ଦେଇକି ଯାଇଛି। ବର୍ତ୍ତମାନ ତା ଅବସ୍ଥା ପୁରା ସିଏ ଗୋଟେ ମାଲନ୍ୟୁଟ୍ରିସନ ଲେଡି, କାହିଁକିନା ତାର ମାତ୍ର 35 କିଲୋ ଓଜନ ଅଛି। ଆଉ ଏ 35 କିଲୋ ଓଜନ ଭିତରେ ତା ପେଟରେ ଥିବା ପିଲାଟି ସେ କ'ଣ ଖାଇକି କେମିତି ଅବସ୍ଥାରେ ସେ ବଞ୍ଚୁଥିବ, ବଡ଼ ଦୁଃଖ ଲାଗୁଛି। ଏ କୋଭିଡ ଭଳିଆ ମାନେ ଏତେ କୋଭିଡ ଭଳିଆ ମାନେ ଯୋଉ ଡିଜିଜ୍ ବ୍ୟାପୁଛି ବର୍ତ୍ତମାନ, ଯଦି ଏଇଭଳି ଅବସ୍ଥାରେ ଯଦି ଏମାନେ ଝିଅମାନେ ରାସ୍ତା କଡ଼ରେ ପଡ଼ି ରେପ୍ ହେଉଥିବେ, ଆଠୁ ଦୁଃଖର କଥା କିଛି ସୋସାଇଟି ଉପରେ ଅଛି କି?
ସେପଟେ ଏଭଳି ଘଟଣାକୁ ବିଭିନ୍ନ ମହଲରେ କରାଯାଇଛି ନିନ୍ଦା। ଏଭଳି ଯୌନ ପିପାସୁଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସାମାଜିକ କର୍ମୀ। ମାନସିକ ବିକାରଗ୍ରସ୍ତ ମହିଳାଙ୍କ ସୁରକ୍ଷା ଲାଗି ପଦକ୍ଷେପ ନେବାକୁ ଦାବି ହୋଇଛି।
ମାନସିକତା ପରିବର୍ତ୍ତନ ତ ନିହାତି ଦରକାର। ଏଇଟା ଗୋଟେ ଯେଉଁ ଆପଣ କହିଲେ ଜଣେ ଅସହାୟ ପାଗଳୀ ମହିଳା, ଏଇଟା ଗୋଟେ ନିହାତି ଭାବେ ଲଜ୍ଜାଜନକ ଘଟଣା। କାରଣ ଏଇଟା ଆମେ ଏଇ ଯେଉଁ ଘଟଣାଟି ଆଜି ଦେଖିଛେ, ଯାହା ବି ମୁଁ ଆପଣମାନଙ୍କ ଠାରୁ ଶୁଣିବାକୁ ପାଇଲି, ଯାହା ବି ମୁଁ ଆଗରୁ ଦେଖିଲି, ଏଇ ଜିନିଷଟି ହେଉଛି ଆମର ଖୋଦ୍ ରାଜଧାନୀ ଭୁବନେଶ୍ୱରର ଚନ୍ଦ୍ରଶେଖରପୁର ଅଞ୍ଚଳରେ, ଯାହାକି ନିହାତି ଭାବରେ ଅସହାୟ ଯୁବତୀ ଏବଂ ଅସହାୟ ମହିଳାମାନଙ୍କର ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି ବୋଲି ଏଇଟା ହେଉଛି ଗୋଟେ ଜ୍ୱଳନ୍ତ ଉଦାହରଣ। ପ୍ରଶାସନ ବି ମଧ୍ୟ ଦେଖନ୍ତୁ, ବହୁତ ଗୁଡ଼ିଏ ଜାଗାରେ ଆମେ ଦେଖିଛେ ତା ବି ମଧ୍ୟ ମାନେ ଚୁପ୍ ହେଇଯାଉଛନ୍ତି, ସେମାନେ ଦେଖିକି ମଧ୍ୟ ରହିଯାଉଛନ୍ତି। ତ ନିହାତି ଭାବେ ସମାଜର ଗୋଟେ ବଡ଼ ଦାୟିତ୍ୱ ରହିଛି, ତା ସାଙ୍ଗେ ପ୍ରଶାସନର ଗୋଟେ ବଡ଼ ଦାୟିତ୍ୱ ରହିଛି, ତା ସାଙ୍ଗେ ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି।
ରାଜଧାନୀରେ ବାରମ୍ବାର ଘଟି ଚାଲିଛି ଏପରି ଘଟଣା। ଯୌନ ପିପାସୁଙ୍କ ଟେର ପାଉନି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସୁଭାଷ ପ୍ରଧାନ, MBC news.
ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।